କଳାକାର ମାନେ ପୁରା ମାନେ ଏଇ ଡ୍ରିଙ୍କରେ ବୁଡ଼ିକି ରୁହନ୍ତି। ମୁଁ ଅନେକ କଳାକାରଙ୍କୁ ମଞ୍ଚରେ ଦେଖିଛି, ସେମାନେ ବୋତଲରେ ମାନେ ମଦ ନେଇକି ଯାଆନ୍ତି ଏବଂ ପିଅନ୍ତି। ସେମାନେ ବୁଝନ୍ତିନି ଯେ ତାଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ କଳାକାରଙ୍କ ବିଷୟରେ କଣ୍ଟ୍ରୋଭର୍ସି ହେଇଥିଲା, ସେଇଟା ବି ତାର ମୁଖ୍ୟ କାରଣ ଥିଲା ମଦ। ନାଇଁ, ମୁଁ ତ ନିଶ୍ଚିତ ଭାବରେ କହିବି ଖାଲି କଳାକାର ନୁହନ୍ତି, କାହିଁକିନା ଯଦି ଅସମୟରେ ଆମେ ସମସ୍ତେ ଏକାଠି ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଇଏ ମିଳେ, ଯେଉଁଟାକି ତାଙ୍କ ପାଇଁ ଯେତିକି ବ୍ୟୟବହୁଳର ଯେଉଁ ଟ୍ରାନ୍ସପ୍ଲାଣ୍ଟଟା ବହୁତ ପଇସା ଖର୍ଚ୍ଚ ହୁଏ। ସମସ୍ତେ ମିଶିକି ଏକାଠି ହେଲେ ନିହାତି ଯଦି ଟଙ୍କା ଟଙ୍କା ଦେବା ଆମେ, ତାହେଲେ 4.5 କୋଟିରୁ ଅଧିକ ଜନତା ଅଛନ୍ତି, ସମସ୍ତେ ଟଙ୍କାଟେ ଲେଖେ ଦେଲେ ବି ଅନେକ କିଛି ହେଇପାରିବ। ତ ଅସମୟରେ ଆମେ ଠିଆ ହେବାଟା ନିହାତି ଆମର କର୍ତ୍ତବ୍ୟ। ସମସ୍ତେ ଏକାଠି ହୁଅନ୍ତୁ। ଜଣେ କଳାକାର ଯିଏକି ଆପଣଙ୍କୁ ଅନେକ ସମୟରେ ହସେଇଛନ୍ତି, କନ୍ଦେଇଛନ୍ତି ଏବଂ ଆପଣଙ୍କ ସୁଖ ଦୁଃଖରେ ଜଣେ ଯେତେବେଳେ ଭୂମିକାକୁ ଚାଲିଯାଆନ୍ତି ଗୋଟେ ପର୍ଦ୍ଦାକୁ, ତ ଆପଣମାନେ ତାଙ୍କ ସହିତ ଆଟାଚ୍ ହେଇଯାଆନ୍ତି। ତ ସେଇଟା ଯେହେତୁ ଆମେ ସମସ୍ତେ ମିଶିକି ତାଙ୍କ ସହିତ ଅଛୁ ଏବଂ ରହିବୁ ମଧ୍ୟ। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ସେ ବହୁତ ଜଲ୍ଦି ଭଲ ହେଇକି ଆସନ୍ତୁ ଓଡ଼ିଶାକୁ ପୁଣି। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ସେ ଜଣେ ମାନେ ଏତେ ବୟସ୍କ କଳାକାର ବି ନୁହନ୍ତି, ଜଣେ ୟଙ୍ଗ ଆର୍ଟିଷ୍ଟ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଆମେ ସମସ୍ତେ ଅସମୟରେ ତାଙ୍କ ସହିତ ରହିବା ଦରକାର ଏବଂ ସମସ୍ତେ ମିଳିମିଶି କିଛି କିଛି ପଇସା ନିହାତି ଭାବରେ ତାଙ୍କର ଡିଜିଟାଲ ଆକାଉଣ୍ଟ ହଉ ବା ତାଙ୍କର ଯାହା ବି ଆକାଉଣ୍ଟ ନମ୍ବର ଦେଇଛନ୍ତି, କିଛି ପେମେଣ୍ଟ ଆସିଲେ ନିହାତି ଭାବରେ ସେ ଭଲ ହେଇଯିବେ। ଆଉ ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା ଯେ ବହୁତ ଜଲ୍ଦି ସେ ଭଲ ହେଇକି ଓଡ଼ିଶାକୁ ଆସନ୍ତୁ, ପୁଣି ଥରେ ଆପଣମାନେ ତାଙ୍କୁ ପରଦାରେ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ ତାଙ୍କ ଦେହର ସୁସ୍ଥ କାମନା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ହଉ, ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କୁ ଡାକୁଛି। ଦେଖନ୍ତୁ, ଯଦି ଆପଣ ଏଇ କଥା କହିଲେ, ମୁଁ ଡେଫିନେଟଲି ଗୋଟେ କଥା କହିବି। ଯେତେବେଳେ ଆମେ ଗୋଟେ ସଫଳତାକୁ ଯାଉ, ମୁଁ କଳାକାରମାନଙ୍କ କ୍ଷେତ୍ରରେ ଦେଖିଛି ଯେ ସବୁ କଳାକାରମାନେ ପୁରା ମାନେ ଏଇ ଡ୍ରିଙ୍କରେ ବୁଡ଼ିକି ରୁହନ୍ତି। ମୁଁ ଅନେକ କଳାକାରଙ୍କୁ ମଞ୍ଚରେ ଦେଖିଛି, ସେମାନେ ବୋତଲରେ ମାନେ ମଦ ନେଇକି ଯାଆନ୍ତି ଏବଂ ପିଅନ୍ତି। ସେମାନେ ବୁଝନ୍ତିନି ଯେ ତାଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଦେଖନ୍ତୁ, ପିଣ୍ଟୁ ନନ୍ଦ ବହୁତ ଭଲ ପାଇବା ଲୋକଙ୍କୁ ଦେଇଛନ୍ତି, କିନ୍ତୁ ତଥାପି ଦେଖନ୍ତୁ, ଯେହେତୁ ଆମେ କୁହନ୍ତୁ ହେଲ୍ଥ is wealth, ତ କେତେ ତାଙ୍କ ପାଇଁ ପ୍ରୋବ୍ଲେମ୍ ସେ ଏବେ ବି ଫିଲ୍ କରିପାରୁଥିବେ। ତ ମୁଁ କଳାକାରମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆଗକୁ ଯାଇଛନ୍ତି ବା ଆଗକୁ ଯାଉଛନ୍ତି, କମ୍ ସେ କମ୍ ନିଶା ଦ୍ରବ୍ୟରୁ ଦୂରେଇକି ରୁହନ୍ତୁ। ଆଉ ଏଇଟା ଆପଣମାନଙ୍କ ପାଇଁ ନୁହେଁ, କେବଳ ଆପଣଙ୍କ ପାଇଁ ନୁହେଁ, ଓଡ଼ିଶାବାସୀ ମଧ୍ୟ ସେୟା ଚାହୁଁଛନ୍ତି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଆଉ ଆପଣମାନଙ୍କୁ ସବୁବେଳେ ଏମିତି ହସଉଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଷ୍ଟୋରି ଚାଲିଥିଲା ଆଜିର ଗୋଟେ ଇସ୍ୟୁ ହିସାବରେ, ମୁଁ କାହା ବିଷୟରେ କହୁନି ଯେ ଏବେ ଜଣେ କଳାକାରଙ୍କ ବିଷୟରେ କଣ୍ଟ୍ରୋଭର୍ସି ହେଇଥିଲା, ସେଇଟା ବି ତାର ମୁଖ୍ୟ କାରଣ ଥିଲା ମଦ, ଯେଉଁଟାକି ଲୋକମାନେ କହୁଥିଲେ। ତ ମୁଁ ଚାହୁଁଛି ଯେ ସମସ୍ତେ ଯଦି ଠିକ୍ ଅଛି, କେଉଁ ସମୟରେ କିଏ ନେଉଛନ୍ତି, କିନ୍ତୁ ମଦକୁ ଏମିତି ନିଅନ୍ତୁନି, ଗ୍ରହଣ କରନ୍ତୁନି ଯାହାଦ୍ୱାରା କି ଆପଣଙ୍କର ପରିବାର କ୍ଷତି ସହିବ, ଆପଣଙ୍କ ଦେହ ମଧ୍ୟ ସେଇଟା ଆଲାଉ କରୁନି। ତ ସମସ୍ତେ ମିଳିମିଶିକି ୟା ପ୍ରତି ମଧ୍ୟ ଶପଥ ନେବା, କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସେଲିବ୍ରିଟି ଯେତେବେଳେ ଆସୁଛନ୍ତି, ସେମାନେ ଗୋଟେ ମାନେ ମଦ ଅଭିଯାନ ବା ଯେଉଁ ଆମର ନିଶା ଦ୍ରବ୍ୟ ଅଭିଯାନରେ ମଧ୍ୟ ସାମିଲ ହେଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ତ ସେଇଟା ନିଜ ପାଇଁ ମଧ୍ୟ ଆପ୍ଲାଏ କରିବା ଦରକାର। ସର୍ବପ୍ରଥମେ ଗୋଟିଏ କଥା କହିବି, ଏବେ ବି ସମୟ ଅଛି, ହେଲ୍ଥ is wealth, ଆଉ ନିଶା ଦ୍ରବ୍ୟରୁ ଦୂରେଇକି ରୁହନ୍ତୁ। ଆଉ ସମସ୍ତେ ଯାହା ବି ହେଇଯାଇଛି, ବଟ୍ ସମସ୍ତେ ସପୋର୍ଟ କରନ୍ତୁ ଜଣେ କଳାକାରଙ୍କୁ। ମୁଁ ସେଇଟା ଅନୁରୋଧ କରିବି ସମସ୍ତଙ୍କୁ।